ଜୁହାର, ସିଦ୍ଧାନ୍ତ ପୁରୋହିତ, ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ଟା କଳାକାରୀକେ ନେଇକରି, ଆର୍ଟ ଲାଇନ୍କେ, ମ୍ୟୁଜିକ୍ ଲାଇନ୍କେ ନେଇକରି, ସଙ୍ଗ ଲାଇନ୍ରେ ଯେନ୍ମାନେ ଯିବାର୍ ଲାଗି ଚାହୁଁଛନ୍ ସେଟାକେ ନେଇକରି ବେସିକାଲି। ଏଇଟା କିଛି ଦିନ ହେଲାନ, କାଣା ବହୁତ ଦିନ ହେଲାନ, 2 ବରଷ ପାଖାପାଖି ହେଇଗଲାନ ମୋତେ ଯେନ୍ ଦିନ ମୁଇଁ ଭିଡ଼ିଓ ବନାଲିନ ଆମର ଇ ଚ୍ୟାନେଲ୍ରେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେଁ। ଅବଶ୍ୟ ଇ ଚ୍ୟାନେଲ୍ ବି ମନିଟାଇଜ୍ ଏ, ମୁଇଁ ଟିକେ ଧ୍ୟାନ ଦେଇ ନା ପାରବାର୍। ଆପଣମାନଙ୍କର ପ୍ୟାର ଅଛେ, ବିନା ଭ୍ୟୁରେ, ବିନା ମାନେ ଭିଡ଼ିଓ ଛାଡ଼ିକିରି ବି ବହୁତ ଭ୍ୟୁ ଯାଉଛେ ଆଉ ଦେଖୁଛନ୍ ବି, ଶୁଣବାର୍ ଲାଗି ଚାହୁଁଛନ୍, ଜାଣବାର୍ ଲାଗି ଚାହୁଁଛନ୍। ତ ମୋତେ କୋରାପୁଟ କାଣା, ବରଗଡ଼ କାଣା, ବଲାଙ୍ଗୀର କାଣା, ସୋନପୁର କାଣା, ଅନୁଗୁଳ, କଟକିଆ ମାନଙ୍କର, ଭୁବନେଶ୍ୱର, କଟକ, ଆମର ପୁରୀ, ବାଲେଶ୍ୱର, ବହୁତ ଆଡ଼ୁ ଫୋନ୍ କରୁଛନ୍ ଯେ ଆମେ ସିଙ୍ଗର ହେବାର୍ ଲାଗି ଚାହୁଁଛୁ, ଆମେ ଗୋଟେ ଗୀତ ବନାବାର୍ ଲାଗି ଚାହୁଁଛୁ, କେନ୍ତା କର୍ମୁ ବୋଲିକିରି। କାଁ କରି ବେଲେ ମୁଇଁ ବହୁତ ଭିଡ଼ିଓ ମୋର୍ ଯେନ୍ଟାକି ବହୁତ ଭାଇରାଲ୍ ବି ହେଇଛେ ଆଉ ସମସ୍ତେ ବି ଜାନିଛନ୍। ମୁଇଁ ଯେନ୍ଟା ମୋର୍ ଉପରେ ଯେନ୍ମାନେ ବିଶ୍ୱାସ କରସନ୍, ନାଇଁ ସତ୍ କଥା କହେସି ବୋଲି ଆପଣମାନେ ଜାନିଛନ୍। ତ ମୋତେ ବହୁତ ଦୁଃଖ ଲାଗୁଛେ ଗୋଟେ କଥା। ମୁଇଁ ସବୁବେଲେ କହୁଛେ, ଆପଣ ମୋତେ ଫୋନ୍ କରବାର୍ ଦରକାର ନାଇଁନ, ଆପଣ ଷ୍ଟୁଡ଼ିଓକେ ଯାଉନ୍। କେତେବେଲେ ଷ୍ଟୁଡ଼ିଓକେ ଯିବେ? ମୋର୍ କଥା ଯେତେବେଲେ ଶୁନି ସାରବେ। ମୁଇଁ ସବୁ A to Z ବତଉଛେଁ, ଅଲଗା ଭିଡ଼ିଓ ମାନଙ୍କୁ ବି ବତେଇଛେଁ ଯେ କେନ୍ତି ଗୀତ ରେକର୍ଡ଼ିଂ ହେସି, କେନ୍ତି କାଣା ହେସି। ଫେର୍ ଥରେ ଯେନ୍ମାନେ ନୂଆ ଅଡ଼ିଏନ୍ସ ଅଛନ୍, ସେଟା ଗଲେ ଆଜି ଫେର୍ ଥରେ ବତାମି ଯେ ଗୀତ କେନ୍ତି ରେକର୍ଡ଼ିଂ ହେସି, କାଣା ହେସି। ମୋତେ ଦୟାକରି ମାନେ ହଇରାଣ ନାଇଁ କରବେ। ମୁଇଁ ସମସ୍ତଙ୍କର ଫୋନ୍ ଉଠେଇକରି ଜବାବ ଦେବାର୍ ମାନେ ସମ୍ଭବ ନୁହେଁ। ସେ ହଜାର ହଜାର ଫୋନ୍ କରୁଛନ୍, ସେଥିର୍ ବୋଲିକରି ଭିଡ଼ିଓ ମାଧ୍ୟମରେ ବତଉଛେଁ। ମୋତେ ଟିକେ ଦୟାକରି ହେ ଦର୍ଶକ ସମାଜ ହଇରାଣ ନାଇଁ କରବେ। ତ ଆକ୍ଚୁଆଲି କାଣା ହେସି, ମୋତେ ବହୁତ ଇଥିର୍ ଲାଗି ଦୁଃଖ ଲାଗୁଛେ, ଯେନ୍ମାନେ ସିଙ୍ଗର ହେବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଆଶାଟା ଆଶାରେ ରହିଯାଉଛେ, ସେମାନେ ଲୁଟ୍ର ଶିକାର ହଉଛନ୍। ହଁ, ସିଙ୍ଗିଂ ଲାଇନ୍ରେ ଲୁଟ୍ ପାଟ୍ ଚାଲିଛେ, ଏଇଟା ଆପଣମାନଙ୍କୁ ସ୍ୱୀକାର କରବାର୍ ଲାଗି ପଡ଼ବା। ଯେ ଯେନ୍ତା ଠକି ପାରିଲା, ଯେ ଯେନ୍ତା ରେଟ୍ ନେଇ ପାରିଲା, ସଭେ କରୁଛନ୍ ବୋଲି ମୁଇଁ ନାଇଁ କହେବାର୍, କିଛି ଲୋକ୍ କରୁଛନ୍ ଯେନ୍ତିର ଖବର ବି ମୋନିକେ ଆସୁଛେ। ସେଥିର୍ଲାଗି ବୋଲି ମୁଇଁ ସବୁବେଲେ କହେସି, ଆମେ ସବୁବେଲେ ମୋବାଇଲଟେ ଯଦି ଘିନ୍ମା, ପହେଲା ତାର୍ ବାବଦରେ ରିସର୍ଚ୍ଚ କରିକିରି ମୋବାଇଲ ଦୋକାନକେ ଯଦି ଯିମା, ସେତି ମୋବାଇଲ ଦୋକାନର ଦୋକାନୀର କଥାତି ଆମେ ନାଇଁ ପଡ଼ିକରି ଠିକ୍ ଲାଇନ୍ରେ ଯିମା। ଯେହେତୁ ଆମେ ଡାଟା ଜାନିଥିମା, ପରୀକ୍ଷା ହେଇକି ଯଦି ଆମେ ଏକ୍ଜାମ୍ ଦେଇଯିମା, ଗୁନ୍ଦଲେଇ ନାଇଁ ହେଇକରି ଫଟ୍ ଫାଟ୍ ଲେଖି ବସ୍ମା ଯଦି ଜାନିଥିମା। ହେନ୍ତା ଆପଣମାନେ ଯେତେବେଲେ ଷ୍ଟୁଡ଼ିଓକେ ଯିବେ, ତାର୍ ଆଗରୁ ଇ ଜିନିଷ୍ ମାନେ ମୁଇଁ ଯେନ୍ଟା କହେମି ଜାନିଥାଉନ୍, ତାପରେ ଆପଣମାନଙ୍କୁ ସହଜ ହେଇଯିବା। ପହେଲା ଆପଣମାନେ ଯେନ୍ମାନେ ସିଙ୍ଗର ହେବାର୍ ଲାଗି ଚାହୁଁଛନ୍, ପହେଲା ହାତେ ପଇସା ରଖୁନ୍। ମିନିମମ୍ ଆପଣ ଯେନ୍ତା ବି ବଜେଟ୍ କରୁନ୍, 50,000 ମିନିମମ୍, ଯଦି ଭଲ୍ ଏଭରେଜ୍ ଗୀତଟେ। ନାହେଲେ ଏନ୍ତା ବି ନଜିର ଅଛେ, ଏକ୍ଜାମ୍ପଲ୍ ମାନେ ଅଛେ, ଯେନ୍ଟାକି 2 ଲାଖ, 3 ଲାଖ, 5 ଲାଖ, 10 ଲାଖ ତକ୍ ବି ଖର୍ଚ୍ଚା କରୁଛନ୍ ଯେନ୍ମାନେ ବଡ଼ ପ୍ରଡ୍ୟୁସର୍, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ନେବେ, ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କୁ ବି ସେମାନେ ଅପଲୋଡ଼ ହେବା। ତ ଆପଣମାନେ ମିନିମମ୍ 50,000। ପହଲା କାଁ କରିବେ? ଆପଣ ମ୍ୟୁଜିକ୍ ଡାଇରେକ୍ଟରକେ ଧରବେ, କିନ୍ତୁ ତାର ଆଗରୁ, ଷ୍ଟୁଡ଼ିଓକେ ପାହା ମାରବାର ଆଗରୁ ଆପଣ ସବୁବେଲେ ହାତେ ପଇସା ରଖିଥାଉନ୍। ଇନ କେହି କରିଥ ଆର୍ ପଛେ ପଇସା ଦେମି କି ଇଟା ବେଲେ କେହି ନାଇଁ ଶୁନନ୍। ଇଟା ସବୁ ପଇସାର ଖେଲା। କଳାକାର ମାନେ ବି ଯେନ୍ମାନେ ଷ୍ଟୁଡ଼ିଓ ବି ଚଲଉଛନ୍, ଷ୍ଟୁଡ଼ିଓ ଅପରେଟ୍ କରୁଛନ୍, ରାଇଟର ହେଲେ, ମ୍ୟୁଜିକ୍ ଡାଇରେକ୍ଟର ହେଲେ, ସଭେ ପଇସାର ଲାଗି ହିଁ ଦୁନିଆ ଚଲୁଛେ। ସମସ୍ତଙ୍କୁ ପଇସା ଦରକାର, ସେଟା ବି ତାଙ୍କର ରୋଜି ରୋଟି ଏ। ତ ଆପଣ ପଇସା ଧରୁନ୍, ତାପରେ ମ୍ୟୁଜିକ୍ ଡାଇରେକ୍ଟର ଧରବେ। ଆପଣ ଯେନ୍ତା ଧୁନ୍ ବାହାର କରବାର୍ ଲାଗି ଚାହୁଁଥିବେ, ଯଦି ଭଜନ ବାହାର କରବାର୍ ଲାଗି ଚାହୁଁଥିବେ, ଭଜନ ପ୍ୟାଟର୍ନର ବାହାର କରିବେ ଗୀତ। ଲଭ୍ ରୋମାଣ୍ଟିକ୍ ସଙ୍ଗ ଯଦି ଚାହୁଁଥିବେ, ଲଭ୍ ପ୍ୟାଟର୍ନର, ଯଦି ଆପଣ ମେଲୋଡ଼ି ଟାଇପ୍ର ଚାହୁଁଥିବେ, ମେଲୋଡ଼ି ଟାଇପ୍ର, ନଚା ଡେଗା ଟାଇପ୍ର ଚାହୁଁଥିବେ, ନଚା ଡେଗା ଟାଇପ୍ର, କି ମା ଉପରେ ଚାହୁଁଥିବେ, କନ୍ଦାବାର୍ ଲାଗି ଚାହୁଁଥିବେ, ବିଭିନ୍ନ ଜିନିଷ ମାନେ ଆପଣମାନେ କରିପାରିବେ। ମ୍ୟୁଜିକ୍ ହେଇଗଲା, ମ୍ୟୁଜିକ୍ ଡାଇରେକ୍ଟରର କାମ ସରିଗଲା, ମ୍ୟୁଜିକ୍ ବାହାର କଲେ। ତାପରେ ଟ୍ରାକ୍ କାମ ହେବା, ଯେନ୍ଟାକି ଢୋଲ, ନିଶାନ, ତାସା ବାଜବା, ଟ୍ରାକ୍ ହେବା। ସେଟା ମ୍ୟୁଜିକ୍ ଡାଇରେକ୍ଟରର ହିଁ କାମ ଏ, କେନ କାଣା ରହେବା, ଅନ୍ତରା କେନ୍ତି ହେବା, ମେଲୋଡ଼ି ପାର୍ଟ କେନ୍ତି ହେବା, ବିଭିନ୍ନ ଜିନିଷ ମାନେ ରହେଲା। ସରିଗଲା, ଟ୍ରାକ୍ ବି ହେଇଗଲା। ତାପରେ ସିଙ୍ଗର, ଆପଣ କେନ୍ ସିଙ୍ଗରକେ ଗଇ ବୋଲବେ? ଯଦି ନିଜେ ଗାଇବାର୍ ଲାଗି ଚାହୁଁଥିବେ ଭଲ୍, ତାର୍ ସାଙ୍ଗେ ସିଙ୍ଗର ଆପଣ ଚୁଜ୍ କରିବେ। ଯେନ୍ ସିଙ୍ଗରକେ ନେବେ, ବଜେଟ୍ ଜାନିକରି ଆପଣ ନେବେ। 2000, 3000ରୁ ଆରମ୍ଭ କରି 10,000 ତକ୍ ବି ନେଉଛନ୍ ସିଙ୍ଗର ମାନେ। ଟ୍ରାକ୍ର ଖର୍ଚ୍ଚା ଯେନ୍ଟା 6000, 7000 ଟଙ୍କା। ତାପରେ ଭଏସ୍ ଡବିଂ ସରିଗଲା, ତାପରେ କାଣା ହେଇଯିବା? ମାଷ୍ଟରିଂ, ଷ୍ଟୁଡ଼ିଓ ବାଲାର କାମ ସେଟା। ହଁ, ଇତି ଆର୍ ଗୋଟେ କଥା କହେମି, ବହୁତ ହଇରାଣ ହେବାର୍ ଲାଗି ପଡ଼ୁଛେ, ମୁଇଁ ବି ବହୁତ ହଇରାଣ ହେଇଛେ। ଷ୍ଟୁଡ଼ିଓ ଭାଇମାନେ ଯେନ୍ମାନେ ଚଲଉଛନ୍, ଟିକେ ଆପଣମାନେ ପରିଶ୍ରମ କରୁନ୍। ଆଉ ମୋର୍ ତ ଏକ୍ସପିରିଏନ୍ସ ହେ ଯେ ବହୁତ ଆମେ ହଇରାଣ ହେଇଯାଏ, ମୁଇଁ ବହୁତ ହଇରାଣ ହେଇଯାଏ। ଖାଲି ମନ ମଥୁଥିମି ନ, କାରଣ ଫ୍ରିରେ କରୁଛନ୍ ସେମାନେ, କେ ଦହ ଦହ ପଇସା ବି ଦେବୁ ଆର୍ ଫୋନ୍ ବାରମ୍ବାର କରୁଥିବୁ, ସେମାନେ ନେଗ୍ଲେକ୍ଟ ହଉଥିବେ। ତ ସେମାନେ ବି ଟିକେ ଧ୍ୟାନ ଦଉନ୍, କେନ୍ତି କରିକିରି ଯେ କରଉଛି, ଯେ ଗୀତ ପରିଶ୍ରମ କରିକିରି କରଉଛେ, ସେ ହଇରାଣ ନାଇଁ ହେବା ପ୍ରଡ୍ୟୁସରଟା। ତାପରେ ସରିଗଲା, ଭଏସ୍ ଡବିଂ ସରିଗଲା, ମାଷ୍ଟରିଂ ସରିଗଲା। ତାପରେ କାଣା ହେବା?
ତାପରେ ଆପଣ ଯଦି ଇନଡୋର୍ କରବାର୍ ଲାଗି ଚାହୁଁଥିବେ ଷ୍ଟୁଡ଼ିଓ ଭର୍ସନ୍, ଷ୍ଟୁଡ଼ିଓ ଭର୍ସନ୍ ସେହି ଭିତରେ ହେଇଯିବା। ଯଦି ଆଉଟଡୋର୍ କରବାର୍ ଲାଗି ଚାହୁଁଥିବେ, ସେହି ଟ୍ରାକ୍କେ ଆପଣ ଗୋଟେ ବକ୍ସ, ମ୍ୟୁଜିକ୍ ବକ୍ସ ଯେନ୍ଟା ଅଛେ, ସେ ବକ୍ସ ବଜେଇ ବଜେଇ କ୍ୟାମେରା ବାଲା ରହିବେ। ଆପଣ ଯଦି ଡ୍ୟାନ୍ସର ଚାହୁଁଥିବେ, ଡ୍ୟାନ୍ସର ରହିବେ, ଯେନ୍ଟାକି ଆମର ବେଇମାନ ଲଭ୍ ଭେଡ଼େନରେ ସୁଟିଂ ହେଇଥିଲା ଗୋଟେ ନଦୀର ତଲେ, ଦନ୍ତା ନଦୀର ତଲେ। ଆର୍ଟିଷ୍ଟ ମାନେ ଆସିବେ, ତାଙ୍କର ଖାନା ପିନା ଇଏ ସିଏ। ଆଉଟଡୋର୍ ପାମ୍ ଟ୍ରିରେ ବି ହେଇଥିଲା। ଆପଣ ଯେନ୍କି ଦରକାର ପଡ଼ିଲେ କାଶ୍ମୀର ବି ଯାଉନ୍ କି ଆମେରିକା ବି ଯାଉନ୍ ନିଜେ, ସେଟା ନିଜର ଉପରେ ରହିଲା। ଯେତେ ସାରି ପାରିଲେ ସେଟା ସରିଗଲା, ତାପରେ ଫାଇନାଲ୍ ଏଡ଼ିଟ୍ ହେବା, ତାପରେ ଆପଣ ଅପଲୋଡ଼ କରିବେ। ଏଇଟା ହେଉଛି ତରିକା। ତାର ସାଙ୍ଗେ ଆଉ ଗୋଟେ ମଝି ମୁଇଁ ଛାଡ଼ି ନେଲି, ଯେତେବେଲେ ମାଷ୍ଟରିଂ ହେବା ସେ ସମୟ ତାର ଆଗରୁ MPC ଆଉ VST ବୋଲି ଗୋଟେ ଜିନିଷଟେ ଅଛେ, ଯେନ୍ଟାକି ଗୋଟେ ଗୀତର ଇହାଦେ ସଭେ ୟୁଜ୍ କରୁଛନ୍। ସାଉଥ୍ ଇଣ୍ଡିଆନ୍ ବାଲେ ବୋଧେ ସେମାନେ ଆରମ୍ଭ କରିଛନ୍ MPC VST, ଗୋଟେ ବଢ଼ିଆ ଜିନିଷଟେ। କିନ୍ତୁ ମୁଇଁ କହେମି MPC VST ବାଜବାର ଦ୍ୱାରା କାଣା ହଉଛେ, ଆମର୍ ଢୋଲ ନିଶାନ ତାସାର ଅରିଜିନାଲ୍ ଜିନିଷଟା ହଜି ଯାଉଛେ। କାଁ କର୍ମା, ଦର୍ଶକ ବି ତ ସେ MPC VST ଶୁନି ଶୁନି ତାଙ୍କର ଅଭ୍ୟାସ ହେଇଗଲାନ, ସେଟା ଶୁନୁଛନ୍ ବୋଲି। ଏଇଟା ଥିଲା ଅପଡ଼େଟ୍। ଆଉ ମୋତେ ବହୁତ ଦୁଃଖ ଲାଗ୍ସି ଯେ ଆମେ ସେନ ଠକେ ପଡ଼ିଗଲୁ, ସେ ଏତ୍କି ଟଙ୍କା ନେଇଗଲା। ଆକ୍ଚୁଆଲି ହେଥିର୍ଲାଗି ହିଁ ଭିଡ଼ିଓ ବନଉଛେଁ। ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍, ଏତ୍କି ଡିଟେଲ୍ସ କେହି ନାଇଁ କହନ୍ ଆପଣଙ୍କୁ। ଆମର୍ ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଆଜ ତକ୍ କିଛି ନାଇଁ ହେଲେ ବି 2 ବରଷ 3 ବରଷ ହେଲାନ ଏଇ ଟପିକ୍ ଉପରେ ଆମେ ଭିଡ଼ିଓ ବନାତେ ଆସୁଛୁଁ ଆର୍ ବନଉଥିମୁ ବୋଲି ଦର୍ଶକମାନଙ୍କର ସାଙ୍ଗେ ଅଛୁ। ମୋର୍ ଲକ୍ଷ୍ୟ ହେଲା କେହି ଠକେ ନାଇଁ ପଡ଼ୁନ୍। ତାର୍ ଆଗରୁ ଆଉ ଗୋଟେ କଥା, ଟ୍ରାକ୍ ଯେତେବେଲେ ବନାବେ, ହାଫ୍ ସିଟ୍ ଆଉ ଫୁଲ୍ ସିଟ୍ ବୋଲି ଗୋଟେ ଜିନିଷଟେ ଥିସି। ହାଫ୍ ସିଟ୍ କାଣା? ହାଫ୍ ସିଟ୍ରେ ସକାଲର 9 କି 10 ବଜେରୁ 12 1 ବଜେ ତକ୍ କି 2 ବଜେ ତକ୍ ହେବା, ଚାରିଟା ଗୀତ ହାଫ୍ ସିଟ୍। ଆର୍ ଫୁଲ୍ ସିଟ୍ ଆଠଟା ଗୀତ। ମାନେ ଟୋଟାଲ୍ ଗୋଟେ ଦିନ ସେଟା ବୁକିଂ ହେବା, ଷ୍ଟୁଡ଼ିଓ କିଏ ଦେବେ ଆପଣ ଯେତେ ଚାର୍ଜ ବି ତାଙ୍କର ଥିବା। ସେ ଫୁଲ୍ ସିଟ୍ ଯେନ୍ ମାନେ ନେସନ୍ ଟିକେ ଲାଭେ ରହେସନ୍, ଆଉ ଗୁଟେ ଗୁଟେ କରି ଯିଏ ନେବା ସେ ଟିକେ କ୍ଷତିରେ ରହେବା। କିନ୍ତୁ ସଭେ ଆଠ ଆଠଟା ଗୀତ କରବେ ବୋଲି ମାନେ ନୁହେଁ। ସେ କରୁଛନ୍ ଯେନ୍ ମାନେ ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଚ୍ୟାନେଲ୍ ବାଲେ ସେମାନେ କରୁଛନ୍, ଆପଣମାନେ ବି କରୁନ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ କଥା ଇତି ଅଛେ, ଟ୍ରାକ୍ ଆଉ ଅନ୍ ଟ୍ରାକ୍ ବୋଲି ଗୋଟେ ଜିନିଷ ଅଛେ, ପ୍ରୋଗ୍ରାମିଂ ଯେନ୍ଟା କୁହାଯାଉଛି। ଟ୍ରାକ୍ ବେଲେ କାଣା? ପୁରା ସେହି ଷ୍ଟୁଡ଼ିଓରେ ବାଜବା, ଇନଷ୍ଟ୍ରୁମେଣ୍ଟ ବାଲେ ଆସିବେ, ଢୋଲ ନିଶାନ ତାସାର ପ୍ଲେୟାର ମାନେ ସେ ଜାଗାରେ ଥିବେ, ଟ୍ରାକ୍ ବନା ହେବା ପୁରା ନିଜର ଟ୍ରାକ୍। ଆର୍ ଅନ୍ ଟ୍ରାକ୍ ବା ପ୍ରୋଗ୍ରାମିଂ କାଣା ହେବା? ଯେନ୍ ଟ୍ରାକ୍ ବନା ହେଇଥିବା ଆଗରୁ କି ପ୍ରୋଗ୍ରାମିଂ ହେଇଥିବା MPC VSTରେ, ସେଟାକେ ଟିକେ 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 ପାର୍ଟ କରି କରି ଗୋଟେ ଟ୍ରାକ୍ ବନା ହେବା, ଅନ୍ ଟ୍ରାକ୍କେ ଟ୍ରାକ୍ ବନା ହେବା, ସେଟା ଖର୍ଚ୍ଚା ଟିକେ କମ୍ ହେ ଟ୍ରାକ୍ ଅପେକ୍ଷା। ତ ଏଇଟା ଗୋଟେ ଆପଣମାନଙ୍କୁ ଓଭରଅଲ୍ ଆଇଡ଼ିଆ ଦେଲି। ଯେନ୍ମାନେ ସିଙ୍ଗିଂ ଲାଇନ୍ରେ ଯିବାର୍ ଲାଗି ଚାହୁଁଛନ୍, ଆପଣ ଆଇଡ଼ିଆ ଲଗାଉନ୍। ଆର୍ କିନ୍ତୁ ମୋତେ ଟିକେ ପରିଶ୍ରମ ନା କରିବେ, ହଇରାଣ ନା କରିବେ। ବହୁତ ଜାଗାନୁ ଫୋନ୍ କରୁଛନ୍, ମୁଇଁ ସମସ୍ତଙ୍କର ଫୋନ୍ ଉଠାଇ ନା ପାରେ। ମୁଇଁ ଯେ ବି ମୋତେ ଫୋନ୍ କରସି, ଆପଣମାନେ ଜାନିଥିବେ, ମୁଇଁ ଷ୍ଟୁଡ଼ିଓ ବାଲା ନୁହେଁ, ସେ ଷ୍ଟୁଡ଼ିଓ ବାଲାକେ ଡାଇରେକ୍ଟ ଫୋନ୍ କର ବୋଲିକରି ମୁଇଁ କହେସି। ଏଇଟା ଥିଲା ଅପଡ଼େଟ୍, ନୂଆ କଥାଟେ କହିଲି। ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର କରିବେ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।